ଆତ୍ମଘାତି ହେବ କି କୋଭିସିଲ୍ଡ? ସୁପ୍ରିମକୋର୍ଟରେ ପହଁଚିଲା କୋଭିସିଲ୍ଡ ପ୍ରସଙ୍ଗ। ଟିକାରୁ ପାର୍ଶ୍ୱ ପ୍ରତିକ୍ରିୟା ଓ ବିପଦ ନେଇ ଅଧିକ ଯାଞ୍ଚ ନିର୍ଦ୍ଦେଶ ଦେବାକୁ ଆବେଦନ। କରୋନା ଟିକା କୋଭିସିଲ୍ଡ ଯାଞ୍ଚ କରିବା ପାଇଁ ବୁଧବାର ସୁପ୍ରିମକୋର୍ଟରେ ଏକ ଆବେଦନ ହୋଇଛି। କୋଭିସିଲ୍ଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଓ ବିପଦ ନେଇ ଅଧିକ ଯାଞ୍ଚ କରିବାକୁ ଏକ ବିଶେଷଜ୍ଞ ଟିମ୍ ଗଠନ କରାଯାଉ ବୋଲି ଆବେଦନ କରାଯାଉଛି। ବିଶାଲ ତିୱାରୀ ନାମକ ଜଣେ ଆଇନଜୀବୀ କୋଭିସିଲ୍ଡ ଟିକାକୁ ନେଇ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ନିଜ ଆବେଦନରେ କହିଛନ୍ତି, କୋଭିସିଲ୍ଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଓ ଏହାର ବିପଦ କାରକଗୁଡ଼ିକର ଯାଞ୍ଚ ହେବା ଉଚିତ। ତଦନ୍ତ କରି ଟିକା ଦ୍ୱାରା ହେଉଥିବା କ୍ଷତି ବିଷୟରେ ତଥ୍ୟ ବାହାର କରାଯାଉ। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏସବୁ କରାଯିବା ଉଚିତ। ସେହିପରି ଟିକା ନେବା ପରେ କେହି ଯଦି ଅକ୍ଷମ ହେଉଛନ୍ତି କିମ୍ବା ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ମିଳୁ କ୍ଷତିପୂରଣ। ମହାମାରୀ କରୋନାରୁ ବର୍ତ୍ତିବା ପାଇଁ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲା। ଲୋକଙ୍କୁ କରୋନା ଟିକା ନେବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରୋତ୍ସାହିତ କରିଥିଲେ। ତେବେ ଦେଶର ସର୍ବାଧିକ ଲୋକେ କୋଭିସିଲ୍ଡ ଟିକା ନେଇଛନ୍ତି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ 175 କୋଟି ଲୋକ କୋଭିସିଲ୍ଡ ଟିକା ନେଉଛନ୍ତି। ସେହିପରି 36 କୋଟି କୋଭ୍ୟାକ୍ସିନ୍ ଓ 7 କୋଟି 38 ଲକ୍ଷ କୋର୍ବେଭ୍ୟାକ୍ସ ଟିକା ନେଉଛନ୍ତି। ସେପଟେ ବିଶେଷଜ୍ଞଙ୍କ କହିବା କଥା, କୌଣସି ବି ଟିକାରେ ପାର୍ଶ୍ୱ ପ୍ରତିକ୍ରିୟା 6 ମାସ ମଧ୍ୟରେ ହିଁ ଦେଖାଦେଇଥାଏ। ଏବେ ତଦନ୍ତ କରାଯାଉଛି କାହିଁକି? କରୋନା ସମୟରେ ଯେଉଁମାନେ କୋଭିସିଲ୍ଡ ଟିକା ନେଉଛନ୍ତି, ସେମାନଙ୍କଠାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ ବୋଲି ଏହାକୁ ପ୍ରସ୍ତୁତ କରିଥିବା କମ୍ପାନୀ ଆଷ୍ଟ୍ରାଜେନିକା ସ୍ୱୀକାର କରିଥିଲା। ବ୍ରିଟେନର କୋର୍ଟରେ ଟିକାକୁ ନେଇ ମାମଲା ଚାଲିଥିବା ବେଳେ ଏକଥା ସ୍ୱୀକାର କରିଥିଲା କମ୍ପାନୀ। ଆଉ ଆଷ୍ଟ୍ରାଜେନିକା ଫର୍ମୁଲାକୁ ନେଇ ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟୀକା ପ୍ରସ୍ତୁତ କରିଥିଲା। Bureau report, Sunstar TV.